ଶରୀରର ଉର୍ଜା ହେଲା ଆତ୍ମା, ଯିଏ ଏହି ଶରୀରକୁ ସଞ୍ଚାଳିତ କରିଥାଏ। ଯେବେ ସେହି ଉର୍ଜା ଶକ୍ତି ଶରୀରରୁ ଅଲଗା ହୋଇଯାଏ, ତ ସେହି ଅବସ୍ଥାକୁ ମୃତ୍ୟୁ କୁହାଯାଏ। ଆତ୍ମା ମାୟାକୁ ହିଁ ନିଜ ସ୍ୱରୂପ ମାନି ନେଇଥାଏ, ନିଜକୁ ମାୟା ବୋଲି ଭାବିବା ଆରମ୍ଭ କରେ। ଏ ହେଉଛି ଆତ୍ମାର ଅବସ୍ଥା, ଯାହାକୁ ମନ କୁହାଯାଏ। ଆତ୍ମାର ମନ ହେଉଛି ଅଜ୍ଞାନତାର ନାମ। ଯେତେବେଳେ ଆତ୍ମା ଜାଣିଥାଏ ଯେ ଏହା ମାୟା ନୁହେଁ ବରଂ ବ୍ରହ୍ମଙ୍କର ସ୍ୱରୂପ, ତ ସେ ମୁକ୍ତ ହୋଇଯାଏ। ଯେବେ ମନୁଷ୍ୟର ଜନ୍ମ ହୋଇଥାଏ, ତ ଆତ୍ମା ପବିତ୍ର ହୋଇଥାଏ। ଆତ୍ମା ପରମାତ୍ମାଙ୍କ ଅଂଶ ହୋଇଥାଏ। ଜନ୍ମ ସମୟରେ ଆତ୍ମା ବିକାର ଶୂନ୍ୟ ଆଉ ଶୁଦ୍ଧ ହୋଇଥାଏ। ଛୋଟ ପିଲାଙ୍କ ଆତ୍ମାରେ କୌଣସି ଛନ୍ଦ କପଟ ନଥାଏ, ସେଥିପାଇଁ ତାଙ୍କୁ ଈଶ୍ୱରଙ୍କ ରୂପ ବୋଲି କୁହାଯାଏ, କାହିଁକି ନା ତାଙ୍କ ମନ ଶୁଦ୍ଧ ହୋଇଥାଏ। ଯେତେବେଳେ ସେମାନେ ବଡ଼ ହୁଅନ୍ତି, ତ ତାଙ୍କ ମନ ଉପରେ ଏ ଜଗତ ବାତାବରଣର ପ୍ରଭାବ ପଡ଼ିଥାଏ ଆଉ ତାଙ୍କର ସଂସ୍କାର ତଥା ସାଙ୍ଗସାଥୀଙ୍କ ଅନୁସାରେ ତାର ସ୍ୱଭାବ ସୃଷ୍ଟି ହୁଏ। ଯେମିତି ହିଁ ସେ ମଣିଷ ବଡ଼ ହୁଏ, ତାର ଆତ୍ମା ମାୟା ମୋହ ଭିତରେ ଭ୍ରମିତ ହୋଇଯାଏ ଏବଂ ଆତ୍ମା ନିଜକୁ ଶରୀର ବୋଲି ଭାବିବା ଆରମ୍ଭ କରିଦିଏ ଆଉ ନିଜ ମୂଳ ଈଶ୍ୱରଙ୍କୁ ହିଁ ଭୁଲିଯାଏ। ଏହି ଅଜ୍ଞାନ ହିଁ ଆତ୍ମା ବନ୍ଧନର କାରଣ ହୋଇଥାଏ ଆଉ ଆତ୍ମା ଦ୍ୱାରା ହିଁ ଶରୀର ସୁଖ ଦୁଃଖ ଆଦି ଭୋଗିଥାଏ। ଯେବେ ଆତ୍ମା ମାୟାର ପ୍ରଭାବରେ ଆସିଯାଏ, ତ ସେହି ମାୟାକୁ ମନ ବୋଲି କୁହାଯାଏ। ମନର ନିଜର କୌଣସି ଅସ୍ତିତ୍ୱ ନାହିଁ। ମନ ହେଉଛି ଆତ୍ମାର ଏକ ଭ୍ରମ। ଯେବେ ମନ ସମ୍ପୂର୍ଣ୍ଣ ଶାନ୍ତ ହୋଇଯିବ, ଚିତ୍ତ ମଧ୍ୟ ଶୂନ୍ୟ ଥିବ, ତେବେ ସେ ଶୂନ୍ୟରେ ପ୍ରବେଶ ହେବ ଆଉ ତାପରେ ଯେଉଁ ସୁଗନ୍ଧ ଉଠିବ, ସେଇଠି ହିଁ ଈଶ୍ୱରଙ୍କ ଅନୁଭୂତି ହେବ। ସେହି ଦିବ୍ୟ ଅନୁଭୂତି ପାଇଁ ଧ୍ୟାନ କରନ୍ତୁ, ଦେଖିବେ ଆପଣ ସ୍ପଷ୍ଟ ଜାଣିପାରିବେ।